ଅନୁଗୁଳ ଜିଲ୍ଲାରେ ଫୁଟିଲା ଗୁଳି। କଣ ବା ଭୁଲ କରିଥିଲା କୁନି ପୁଅଟି? ବଚସାକୁ ନେଇ ଗୁଳିମାଡ଼ ହେଲା, ଯାହାଫଳରେ ନାବାଳକର ଜଙ୍ଘରେ ବାଜିଛି ଗୁଳି। ଆଉ ପୁଣି ଅନୁଗୁଳ ଜିଲ୍ଲାରେ ଭାସିଲା ରକ୍ତର ସୁଅ। ଚିତ୍କାର ଉପରେ ଚିତ୍କାର କରୁଥିଲା ନାବାଳକ ଜଣକ। ଏ ବୁଢ଼ୀ ମାଟି ପୁଅକୁ ଏଭଳି ଅବସ୍ଥାରେ ଦେଖି ଭାଙ୍ଗି ପଡ଼ିଛନ୍ତି। ସାନ କେରଜଙ୍ଗ ଗାଁରେ ଗୁଳିମାଡ଼ରେ ନାବାଳକ ଜଣକ ଆହତ ହୋଇପଡ଼ିଛନ୍ତି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସାନ କେରଜଙ୍ଗ ଗାଁରେ। ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସାନ କେରଜଙ୍ଗ ଗାଁରେ ଗତକାଲି ବିଳମ୍ବିତ ରାତିରେ କୌଣସି କଥାକୁ ନେଇ କିଛି ଯୁବକଙ୍କ ମଧ୍ୟରେ ଗୁଳିମାଡ଼ ହୋଇଥିଲା। ଆଉ ଏହି ଗୁଳିମାଡ଼ରେ ଶିକାର ହୋଇଥିବା ନାବାଳକଙ୍କ ପରିବାର ସହ ରାତିରେ ମଧ୍ୟ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଗୁଳିମାଡ଼ କରିଥିବା ବେଳେ ଗୋଟିଏ ଗୁଳି ନାବାଳକର ଜଙ୍ଘରେ ବାଜିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ତୁରନ୍ତ ନାବାଳକକୁ ଚିକିତ୍ସା ନିମନ୍ତେ ଅନୁଗୁଳ ଜିଲ୍ଲାରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ଗୁଳିମାଡ଼ ହୋଇଛି ତାହା ଅସ୍ପଷ୍ଟ ଥିବାବେଳେ ଥାନାରେ କୌଣସି ଅଭିଯୋଗ ହୋଇନଥିବା ପୋଲିସ ପକ୍ଷରୁ ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।